ଆଜି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଜିଲ୍ଲାର ରେଳ ସମୀକ୍ଷା କାର୍ଯ୍ୟକ୍ରମରେ ରେଳ ଯୋଗେ ଆସି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀ, ହିନ୍ଦୋଳ ରୋଡ ଓ ସଦାଶିବପୁର ରେଳ ଷ୍ଟେସନମାନଙ୍କରେ ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ସହିତ ସାକ୍ଷାତ କରିଥିଲେ। ହିନ୍ଦୋଳ ରୋଡ ରେଳ ଷ୍ଟେସନରେ କୌଣସି ଏକ ଇଣ୍ଟରସିଟି ଏକ୍ସପ୍ରେସ୍ ରହଣି ନିମନ୍ତେ ଦାବି ମଧ୍ୟ କରିଥିଲେ।
ଦେଖନ୍ତୁ, ହିନ୍ଦୋଳ ରୋଡ଼ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଏବଂ ଏ ଓଡ଼ାପଡ଼ା ବ୍ଲକ ଏବଂ ହିନ୍ଦୋଳ ବ୍ଲକ ବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଏଠି କଳକାରଖାନା 8 10 କି 10ରୁ 12 ଉର୍ଦ୍ଧ୍ୱ ହେବ କଳକାରଖାନା ଏଠି ଗଢ଼ି ଉଠିଛି ଏବଂ ଏଠି ଶିଳ୍ପ ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଷ୍ଟେସନ, ହିନ୍ଦୋଳ ରୋଡ଼ ଷ୍ଟେସନ, ଦୀର୍ଘ ଦିନରୁ ଏଠି କୌଣସି ଇଣ୍ଟରସିଟି କିମ୍ବା ଏକ୍ସପ୍ରେସ୍ ରହୁନାହିଁ। ତେଣୁ ଆଜି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବାବଦରେ ଆମ ଦଳୀୟ କର୍ମକର୍ତ୍ତା ଦାବି ଜଣାଇବୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ତପନ କୁମାର ମହାପାତ୍ର, ଏଇ ଓଡ଼ାପଡ଼ା ବ୍ଲକର ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି। ତଥାପି ବର୍ତ୍ତମାନ ମୁଁ ଭାଜପାର ମୋଟଙ୍ଗା ମଣ୍ଡଳର କାର୍ଯ୍ୟକାରୀ ପ୍ରଭାରୀ ଅଛି। ଆଉ ଏଠି ଯେହେତୁ ଆଜି ଆମର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ବିଶିଷ୍ଟ ତଥା ବରପୁତ୍ର ନେତା ଆମର, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଆମ ଅଞ୍ଚଳରୁ, ସେଥିପାଇଁ ଆମେ ମଧ୍ୟ କୃତଜ୍ଞ। ଧର୍ମେନ୍ଦ୍ର ପ୍ରଧାନ ମହୋଦୟଜୀ ଆସିଛନ୍ତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ରେଳପଥର ଆମର ବିକାଶର କାମ କେମିତି ସମୀକ୍ଷା କରିବେ, ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ଆମେ
ମନ୍ତ୍ରୀଙ୍କୁ ଆପଣ କ'ଣ ଆଭାର ଜଣାଇବେ?
ଆମର ଯାହା ସମସ୍ୟା ଅଛି, ଆମେ ତାହା ଜଣେଇବୁ।
ଆଉ କେତେ ସମୟ ପରେ ଆସିବେ ବୋଲି ଆଶା ରଖିଛନ୍ତି?
ତାଙ୍କର ତ 4ଟା ସମୟ ଥିଲା, ଏଣୁ 4:30 ହେଇଯିବ ଯେତେ ଆଶା।
ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ଆସି ପହଞ୍ଚିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଏ ଅଞ୍ଚଳରେ କିଭଳି ଭାବରେ ରେଲୱେର କାମ ଚାଲିଛି, ନୂଆ ଟ୍ରାକ୍ ଲାଇନ୍ ବି ତିଆରି ଚାଲିଛି, ତାର ତଦାରଖ କରିବା ପାଇଁ, ଦେଖାରେଖା କରିବା ପାଇଁ ଆସିଥିଲେ ଏବଂ ଏଠାକାର ଜନତା ବି ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ନିଜର ଅସୁବିଧାର କାରଣ ବି ମଧ୍ୟ କହିଥିଲେ ଯେ ଶିକ୍ଷାର ଉନ୍ନତି କିଭଳି ହେବ, ଏଠା ହିନ୍ଦୋଳ ଷ୍ଟେସନ, ପୁରାତନ ଷ୍ଟେସନ ଇଣ୍ଟରସିଟି କିଭଳି ରହିପାରିବ, ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ କିଭଳି କରିପାରିବେ, ଏହାର କାରଣ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ତାହା ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏହାର କାର୍ଯ୍ୟ କରିବେ। ତଥାପି ଦେଖାଯାଉ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଏହା କାର୍ଯ୍ୟ କରୁଛନ୍ତି ଆଗାମୀ ଦିନରେ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ତାପସ ରାଉତ, ଟାଇମ୍ସ ଓଡ଼ିଆ।